ପ୍ରଥମେ ସମସ୍ତଙ୍କୁ ନମସ୍କାର। ପ୍ୟାଣ୍ଡେମିକ୍ ପରେ, ଏତେ ଦିନର ବ୍ରେକ୍ ପରେ ଆଉ ଥରେ ସୁଟିଂ ଆରମ୍ଭ ହେଇଛି। ଆମ ମୁଭିର ନାଁ ରହିଛି ଲଗାମ। ଏଇଟା ଷ୍ଟୋରି ଲାଇନ୍ଟା ହେଉଛି ଗୋଟେ ମାଇଗ୍ରେଣ୍ଟ ଲେବରର କାହାଣୀ, ଯେଉଁଟାକି ଆମେ ନେଇକି ଆସିଛୁ ଆପଣଙ୍କ ପାଖକୁ। ଡିରେକ୍ସନରେ ଅଛନ୍ତି ପିନୁ ସାର୍। ଆମ ଟିମ୍ଟା ଆକ୍ଚୁଆଲି ବହୁତ ଭଲ। ବବି ସାର୍ ଅଛନ୍ତି, ହର ଭାଇ ଅଛନ୍ତି, ଅମ୍ଲାନ ଅଛନ୍ତି। ସୋ I just Hope କି ଯେତେ ଆମେ ଏକ୍ସାଇଟମେଣ୍ଟ ସହିତ ଆମେ ସୁଟିଂ କରୁଛୁ ଆଣ୍ଡ ଯେତେ ଫନ୍ ମସ୍ତି ସହିତ ଆମେ ସୁଟିଂ କରିଛୁ, ସେତିକି ହିଁ ଆପଣ ଏନ୍ଜୟ କରିବେ ଯେବେ ଆପଣ ଏଇ ମୁଭିଟାକୁ ଦେଖିବେ।
ଯେଉଁ ଦର୍ଶକମାନଙ୍କ ମନ ଭିତରେ ଗୋଟେ ଅଭିମାନ ଅଛି ଯେ ଆମ ଓଡ଼ିଶାରେ କିଛି ନିଜସ୍ୱ କାହାଣୀ ହେଉନି, କିଛି ମନରୁ ହେଉନି, କିଛି ଅଲଗା ହେଉନି, ତ ଏଇଟା ସେଇ ଦର୍ଶକମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍। ଆମେ ବାସ୍ତବରେ ପରିଶ୍ରମ କରୁଛୁ, କିଛି ଅଲଗା ମନରୁ କରିବାକୁ ଚେଷ୍ଟା କରୁଛୁ। ଆପଣମାନେ ନିହାତି ଦେଖନ୍ତୁ। କମର୍ସିଆଲ ସିନେମା, ଏଣ୍ଟରଟେନିଂ ଫିଲ୍ମ, ତା ସହିତ ରିଅଲିଷ୍ଟିକ୍ ବ୍ୟାକଡ୍ରପ୍ର ସିନେମା। ଏମିତି କାହାଣୀଟେ ଯାହାକୁ ଦେଖିଲେ ଆମକୁ ଲାଗିବ ଯେ ଆମ ଭିତରର କଥାଟା।
ଷ୍ଟୋରିଟା ବହୁତ ଇଣ୍ଟେନ୍ସ ଷ୍ଟୋରି, because ଗୋଟେ ମାଇଗ୍ରେଣ୍ଟ ଲେବରର କାହାଣୀକୁ ନେଇକି ଆସିଛୁ। ତା ଭିତରେ ମୋ କ୍ୟାରେକ୍ଟରଟା ହେଉଛି ପୁରା ଡିଫରେଣ୍ଟ। ସୋ ଏଇ କ୍ୟାରେକ୍ଟରଟାକୁ ଦେଖିକି ଆପଣଙ୍କୁ ନିଶ୍ଚିତ ଲାଇକ୍ ସେ ଏକ୍ସାଇଟମେଣ୍ଟଟା ଫିଲ୍ ହେବ, ସେ ଏନର୍ଜିଟା ଫିଲ୍ ହେବ, ଯେଉଁଟାକି ଏଇ ଚରିତ୍ରର ଏନର୍ଜିଟା ଅଛି, ସେଇଟା ଆପଣ ନିହାତି ଭାବେ ଫିଲ୍ କରିପାରିବେ।
ଯେହେତୁ କାହାଣୀଟା ବର୍ତ୍ତମାନର ଲକଡାଉନ୍ ଉପରେ ହିଁ କାହାଣୀଟା ହୋଇଛି ଏବଂ ଜଣେ ପ୍ରବାସୀ ଶ୍ରମିକ, ତେଣୁ ମୁଁ ଭାବୁଛି ଏହି ସମୟରେ ହିଁ କାମଟା କଲେ ହୁଏତ ଦର୍ଶକମାନଙ୍କୁ ଭଲ ଲାଗିବ ଏବଂ ଦର୍ଶକମାନଙ୍କ ମନରେ ଆଦୃତ ଲାଭ କରିବ।
ମୁଁ ବହୁତ ଗର୍ବିତ ଯେ ମୋତେ ଗୋଟେ ଡାଇରେକ୍ଟର ଭାବରେ ଯେଭଳି କାହାଣୀକୁ ଡିରେକ୍ଟ କରିବା ପାଇଁ ସୁଯୋଗ ମିଳିଲା। ଆଉ ଏ କାହାଣୀଟିକୁ ବହୁତ ଜଣଙ୍କ ପାଖରେ ଶୁଣା ହେଇଥିଲା, କିନ୍ତୁ କେହି ଯେହେତୁ ବଜେଟ୍ ଅଧିକା ଖର୍ଚ୍ଚ ହେବ, ସେ ପାଇଁ କେହି ସାହସ କରିପାରିଲେନି କରିବାକୁ। ତ ଆମର ରାଇଟର ରଞ୍ଜିତ କୁମାର ସାହୁ ନିଜେ ସାହସ କରିକି ଏଟାକୁ ପ୍ରଡ୍ୟୁସ୍ କରୁଛନ୍ତି, ତ ମୁଁ ବହୁତ ଖୁସି। ଆଉ ବହୁତ ଓଡ଼ିଶାରେ ବହୁତ କମ୍ ରାଇଟର ଥିବେ ଯାହାର ନିଜ କାହାଣୀ ଉପରେ ଏତେ ଗଟ୍ସ ଥିବ ଯେ ମୋ କାହାଣୀରେ ଚାଲିବ, ସେଥିପାଇଁ ସେ ନିଜେ ପ୍ରଡ୍ୟୁସ୍ କରୁଛନ୍ତି।
ଆଣ୍ଡ ଷ୍ଟେ ଟ୍ୟୁନ୍ଡ, ସାରା ଅପଡେଟ୍ସ ଆପଣମାନଙ୍କୁ ମିଳୁଥିବ। ଅମ୍ଲାନଙ୍କ ସହିତ ଏଇଟା ମୋର second movie. First movie Romeo Raja release ହେଇଥିଲା ଜାନୁଆରୀରେ, ତାକୁ ବହୁତ ମାତ୍ରାରେ ଭଲ ପାଇବା ମିଳିଥିଲା। ଏଇ ମୁଭିର ବି ଗୀତ ଯାକ ବହୁତ ସୁନ୍ଦର ଗୀତ ଅଛି। ଅଭିଜିତ ଦାଦା ଗୀତ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଆଣ୍ଡ ବହୁତ ସୁନ୍ଦର ଗୀତ ହେଇଛି। I just Hope କି ସମସ୍ତଙ୍କୁ ପୁଣି ଥରେ ଏଇ ଯୋଡ଼ିଟା ବହୁତ ଭଲ ଲାଗିବ।
ନୂଆ ସିଙ୍ଗର ଏବଂ ଗୀତିକାରଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏବେ ଗୀତ ଗାଇବା, ୟୁଟ୍ୟୁବରେ ପପୁଲାର ହେବା ହେଇଗଲା ଆହୁରି ସହଜ। ସିନେକ୍ରିଟିକ୍ସ ତରଫରୁ ଆରମ୍ଭ କରାଯାଇଛି ନୂଆ ରେକର୍ଡିଂ ଷ୍ଟୁଡିଓ। ନୂଆ ଗୀତ mixing, mastering, film, serial dubbing, ତା ସହିତ ଗୀତର ଭିଜୁଆଲାଇଜେସନ, ପବ୍ଲିସିଟି ପାଆନ୍ତୁ ଗୋଟେ ଜାଗାରେ। ଆଜି ହିଁ ଯୋଗାଯୋଗ କରନ୍ତୁ ସ୍ପ୍ଲାକି ଷ୍ଟୁଡିଓ ଏବଂ ସିନେକ୍ରିଟିକ୍ସକୁ। ଫୋନ୍ 7008482717 ଏବଂ 0674235248 7।